କୋରାପୁଟ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଅସ୍ଥାୟୀ ସମ୍ପାଦକ ଭାବେ ଜଗବନ୍ଧୁ ସାମଲ ମନୋନୀତ ହୋଇଛନ୍ତି। କୋରାପୁଟ ଜଗନ୍ନାଥ ମନ୍ଦିରର ଅସ୍ଥାୟୀ ସମ୍ପାଦକ ଭାବେ କମିଟିର ଯୁଗ୍ମ ସମ୍ପାଦକ ଜଗବନ୍ଧୁ ସାମଲଙ୍କୁ ମନୋନୀତ କରାଯାଇଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଆଜି ଆଦିବାସୀ ସଂଗ୍ରହାଳୟ ସଭାଗୃହ ପରିସରରେ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସ୍ୱତଃ ପ୍ରବୃତ୍ତ ଭାବରେ ଗଦାଧର ପରିଡ଼ା ଇସ୍ତଫା ଦେବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ଏତଦ୍ବ୍ୟତୀତ ଜଗବନ୍ଧୁ ସାମଲଙ୍କୁ ସମ୍ପାଦକ ଦାୟିତ୍ୱ ଶ୍ରୀ ପରିଡ଼ା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। 2 ମାସ ନିମନ୍ତେ ଶ୍ରୀ ସାମଲ ଦାୟିତ୍ୱ ତୁଲାଇବେ ଏବଂ ସେହି ସମୟର ସାଧାରଣ ପରିଷଦ ଓ ନିର୍ବାଚନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଲଲାଟେନ୍ଦୁ ଦେଓ ଓ ଭୀମସେନ ଜେନା ଅସ୍ଥାୟୀ ସମ୍ପାଦକ ଜଗବନ୍ଧୁ ସାମଲଙ୍କୁ ସହଯୋଗ କରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଏହି ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଲାଳ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲଲାଟେନ୍ଦୁ ଦେଓ, ତ୍ରିନାଥ ପାତ୍ର, ତ୍ରିଲୋଚନ ଶତପଥୀ, ଅରୁଣ ଦାସ, ଭୀମସେନ ଜେନା, ଉମାକାନ୍ତ ଦାସ, ପିସି ମହାପାତ୍ର, ଗଦାଧର ପରିଡ଼ା, ପିସି ମିଶ୍ର ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ଅନେକ ବର୍ଷ ହେବ ସମ୍ପାଦକ ନିର୍ବାଚନ ଓ ସାଧାରଣ ପରିଷଦ ବୈଠକକୁ ନେଇ ଯେଉଁ ବିବାଦ ରହିଥିଲା, ତାହାର ଆଜି ଅନ୍ତ ଘଟିଛି ବୋଲି ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ଜଗନ୍ନାଥ ମନ୍ଦିରର ବିଭିନ୍ନ ବିଷୟ ନେଇ ଆଲୋଚନା ହେଇଥିଲା। ଦୀର୍ଘ ବର୍ଷ ଧରି ଯେଉଁ ବାଦ ବିବାଦ ରହିଥିଲା ଏଠି ସମ୍ପାଦକ ଏବଂ ନିର୍ବାଚନ ଉପରେ, ଜେନେରାଲ ବଡି ମିଟିଂ ଉପରେ ଯେଉଁ ବାଦ ରହିଥିଲା, ତାର ଆଜି ଅନ୍ତ ଘଟିଛି। ସମସ୍ତ ସଦସ୍ୟ ଏବଂ ମାନ୍ୟବର ବିଧାୟକମାନେ, ଯେଉଁମାନେ କି ex officio member of Jagannath ମନ୍ଦିର କମିଟି, ସେକ୍ରେଟାରୀଠୁ ଆରମ୍ଭ କରି ସମସ୍ତେ ସେଠି ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି କ୍ରମେ ଏକ ନିଷ୍ପତ୍ତି ନିଆଗଲା ଯେ ମନ୍ଦିରର ନିର୍ବାଚନ ପାଇଁ ବର୍ତ୍ତମାନ ଅସ୍ଥାୟୀ ଭାବେ ଶ୍ରୀ ଜଗବନ୍ଧୁ ସାମଲ, ଡକ୍ଟର ଜଗବନ୍ଧୁ ସାମଲଙ୍କୁ ଦାୟିତ୍ୱ ଦିଆଗଲା ଏବଂ ସେ 2 ମାସ ଭିତରେ ନିର୍ବାଚନ ପ୍ରକ୍ରିୟାଟାକୁ ସମ୍ପୂର୍ଣ୍ଣ କରିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ତାର ଆଶୁ ସମାଧାନ ପାଇଁ ଏକ କମିଟି ମଧ୍ୟ ଗଠନ କରାଗଲା ଏବଂ ସେଥିରେ ସମସ୍ତେ କିପରି ଭାବରେ ତାକୁ ତଦାରଖ କରିବେ ଏବଂ ତାର ଆଶୁ ସମାଧାନ କରିବେ। ଯେହେତୁ ଜଗନ୍ନାଥ କ୍ଷେତ୍ର ଇଏ ଶ୍ରୀକ୍ଷେତ୍ର ପରେ ସାବରୀ ଶ୍ରୀକ୍ଷେତ୍ର ହେଉଛି ଓଡ଼ିଶାରେ ବର୍ତ୍ତମାନ ସମସ୍ତଙ୍କ ଇଏକୁ ହୃଦୟକୁ ଛୁଇଁ ସାରିଛି। ସେ କ୍ଷେତ୍ରରେ ଶ୍ରୀକ୍ଷେତ୍ର ମାନେ ସାବରୀ ଶ୍ରୀକ୍ଷେତ୍ରର ସୁରକ୍ଷା ମଧ୍ୟ ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ଦାୟିତ୍ୱ। ତେଣୁ ଶୃଙ୍ଖଳାର ସହିତ ଏ କାର୍ଯ୍ୟ କିପରି ଭାବେ ତୁଲେ, ସେଥିପାଇଁ ସମସ୍ତ ବିଧାୟକଠୁ ଆରମ୍ଭ କରି ସମସ୍ତ ସଦସ୍ୟମାନେ, ମନ୍ଦିର କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ତା ନିଜର ପ୍ରସ୍ତାବ ଦେଲେ। ଆଜି ସେ ତାଙ୍କର ଇସ୍ତଫା ଗ୍ରହଣ କରାଗଲା ଏବଂ ଅସ୍ଥାୟୀ ଭାବେ ସେ ଦାୟିତ୍ୱ ରହିଲେ ଜଗବନ୍ଧୁ ସାମଲ।
ଶ୍ରୀଯୁକ୍ତ ଗଦାଧର ପରିଡ଼ାଙ୍କୁ ମୁଁ ପ୍ରସ୍ତାବ ଦେଇଥିଲି 3 ମାସ ପାଇଁ ସେ ସେକ୍ରେଟାରୀ ପଦ ଦାୟିତ୍ୱରେ ରହିବା ପାଇଁ ଏବଂ 3 ମାସ ଭିତରେ ବାଇଲ ଚେଞ୍ଜ କରିକିରି ନିର୍ବାଚନ କରିବା ପାଇଁ। କିନ୍ତୁ ଦୀର୍ଘ 4 ବର୍ଷ 5 ବର୍ଷ ହେଇଗଲା, ଆଉ ନିର୍ବାଚନ ହେଇନି। ଅନେକ କାରଣ ରହିଛି, କୋଭିଡ଼ ଅଛି, ବିଭିନ୍ନ ସମସ୍ୟା ଅଛି, ହେଇନି। ଆଜି ନିଷ୍ପତ୍ତି କାର୍ଯ୍ୟକାରୀ କମିଟିରେ ଆଜି ନିଷ୍ପତ୍ତି ନିଆଗଲା ଯେ ଜଗବନ୍ଧୁ ସାମଲ ଯିଏ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ, ତାଙ୍କୁ ସିଏ ଦାୟିତ୍ୱ, ମନ୍ଦିର ଦାୟିତ୍ୱରେ, ସେକ୍ରେଟାରୀ ଦାୟିତ୍ୱରେ ସେ ରହିବେ। ଆଗରୁ ଥିଲେ, ଶ୍ରୀଯୁକ୍ତ କୃଷ୍ଣ ପାଣିଗ୍ରାହୀ ଏକ୍ସପାୟାର କଲା ପରେ ସେ ଥିଲେ ଏବଂ ତାଙ୍କୁ ପୁନର୍ବାର ତା ପର ମୁହୂର୍ତ୍ତରେ ଗଦାଧର ପରିଡ଼ାଙ୍କୁ ଆମେ ଦେଇଥିଲୁ। ବର୍ତ୍ତମାନ ସେ କମିଟି କିଛି ନାହିଁ, ଯେହେତୁ ବହୁତ ବାଇଲ ଅନୁଯାୟୀ ବହୁତ ଦିନ ହେଲା ନିର୍ବାଚନ ହେଇନି, କମିଟି ଡିଜଲ୍ଭ ଅଟୋମେଟିକ୍ ହେଇଛି।
ସେ ତ ଇଲିଗାଲ ଥିଲେ ତାର ତ।
ହଁ, ତା ତ ନିଶ୍ଚିତ ଭାବରେ ଇଲିଗାଲ ଥିଲେ, ଯେହେତୁ ବିଭିନ୍ନ ସମସ୍ୟା ଥିଲା ଅଛି। ଆମେ ଗଦାଧର ପରିଡ଼ାଙ୍କୁ ଅନୁରୋଧ କଲୁ ଏବଂ ସେ ବି ସବୁ ଯେତେ ସଭ୍ୟ ଥିଲେ ସମସ୍ତେ ଦସ୍ତଖତ କଲେ ଯେ ଦସ୍ତଖତ କରିଛନ୍ତି ଯେ ଇଏ ପାଇଁ ନିର୍ବାଚନ ଦାୟିତ୍ୱ ନିଅନ୍ତୁ, ସେକ୍ରେଟାରୀ ଦାୟିତ୍ୱ ନିଅନ୍ତୁ ଡାକ୍ତର ଜଗବନ୍ଧୁ ସାମଲ ଏବଂ ତୁରନ୍ତ ନିର୍ବାଚନ ହଉ 2 ମାସ ଭିତରେ। ରେଜୁଲେସନ୍ ହେଲା।
ସେକ୍ରେଟାରୀ।
ହଁ, ସେମାନେ ସେ ସମସ୍ତଙ୍କୁ କହିଲେ, ସେ ଠିକ୍ ଅଛି, ମୁଁ ବିଚାରକୁ ନେଲି ବୋଲି କହିଲେ, ବିଚାରକୁ ନେଲି ବୋଲି କହିଲେ।
ବିଚାରକୁ ମାନେ ଅର୍ଥ?
ନାଇଁ, ବିଚାରକୁ ନେଲି ବୋଲି କହିଲେ ପରା, ତା ଅର୍ଥ କ'ଣ? ରାଜି ହେଲେ। ଯେଉଁଟା ଅନନ୍ୟବାସଲି ସମସ୍ତେ କିଛି ଲୋକ ମୋତେ ଚାହିଁଲେ, ମୁଁ ମନା କଲି ଏବଂ ଗଦାଧର ପରିଡ଼ାଙ୍କୁ ବଦଳରେ ଡାକ୍ତର ଜଗବନ୍ଧୁ ସାମଲଙ୍କୁ ଚାହିଁଲେ। ମୋତେ ଚାହିଁଲେ, ମୁଁ ମନା କଲା ପରେ ତାଙ୍କୁ ଚାହିଁଲେ।
ଇଲେକ୍ସନ ସାର୍ କେବେ ହବ?
ଇଲେକ୍ସନ 2 ମାସ ଭିତରେ ହେବ।
କୋରାପୁଟରୁ ବ୍ଲକ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।